ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପିର ଭିଡ଼ିଓ ନେଇକି। ଏବେ ତ ପୋଇର ସିଜନ୍ ଚାଲିଛି, ସମସ୍ତଙ୍କ ଘରେ ନିହାତି ପୋଇ ଘାଣ୍ଟ ହେଉଥିବ। ଆଜି ଆମେ ପୋଇ ଚିଙ୍ଗୁଡ଼ିର ଘାଣ୍ଟ ବନେଇବା। ପୋଇ ଚିଙ୍ଗୁଡ଼ି ଘାଣ୍ଟ ସବୁ ଓଡିଆଙ୍କ ଘରେ ହେଇଥାଏ, ପ୍ରାୟ ସମସ୍ତଙ୍କର ପସନ୍ଦ ବି ହେଇଥାଏ। ତ ଚାଲନ୍ତୁ, ଆଜି ମୁଁ କେମିତି ପୋଇ ଘାଣ୍ଟ ବନେଇଛି ତାକୁ ଦେଖିନେବା। ପୋଇ ଘାଣ୍ଟ ବନେଇବା ପାଇଁ ମୁଁ ଏଠି କିଛି ପୋଇ ଡଙ୍କ ନେଇଯାଇଛି। ଏଠି କଅଁଳିଆ ପୋଇ ଡଙ୍କ ନେଇଛି। ପୋଇଟା ବେଶୀ ହାର୍ଡ଼ ହେଲେ ବେଶୀ ଭଲ ଲାଗିନଥାଏ, ସେଥିପାଇଁ ମୁଁ ଏଠି କଅଁଳିଆ ପୋଇ ଡଙ୍କ ନେଇଯାଇଛି। ତାପରେ ଜହ୍ନି ନେଇଛି ଘାଣ୍ଟ ପାଇଁ, ଟମାଟୋ ନେଇଛି, ଆଳୁ, ବାଇଗଣ ଆଉ ଏଠି ମୁଁ ବୋଇତାଳୁ ନେଇଛି। ଯଦି ଆପଣମାନଙ୍କୁ ଆଉ କିଛି ପରିବା ପସନ୍ଦ ଥାଏ, ତେବେ ତାକୁ ବି ଆପଣମାନେ ଆଡ଼୍ କରିପାରିବେ। ତାପରେ ଏଠି ମୁଁ ମସଲା ପାଇଁ ପିଆଜ କାଟିକି ଅଲରେଡ଼ି ନେଇଯାଇଛି। ତାପରେ ଏଠି ମୁଁ ରସୁଣ ନେଇଛି, ଶୁଖିଲା ଲଙ୍କା, ଅଦା, ଜିରା ଆଉ ସୋରିଷ ନେଇଛି ମସଲା ପାଇଁ। ଏଠି ମୁଁ କିଛି ଶୁଖୁଆ ନେଇଛି, ଚିଙ୍ଗୁଡ଼ି ଶୁଖୁଆ। ପୋଇ ଘାଣ୍ଟରେ ଚିଙ୍ଗୁଡ଼ି ମାଛ ଅପେକ୍ଷା ଚିଙ୍ଗୁଡ଼ି ଶୁଖୁଆଟା ବେଶୀ ଭଲ ଲାଗିଥାଏ, ସେଥିପାଇଁ ମୁଁ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ତାପରେ ଏଠି ଆମେ ପୋଇ ଡଙ୍କରୁ ପତ୍ରକୁ ଅଲଗା କରିନେବା। ମୁଁ ଆଗରୁ କିଛି ଡଙ୍କ ନେଇଯାଇଛି ଖାଲି ବିନା ପତ୍ରରେ। ଏଠି ଯେହେତୁ ମୋର କଅଁଳିଆ ଡଙ୍କ ଥିଲା, ତ ଡଙ୍କରୁ ଶିରା ଗୁଡ଼ିକ ବହୁତ ଇଜିଲି ବାହାରି ଯାଇଥାଏ। ଯଦି କଅଁଳିଆ ଡଙ୍କ ଥାଏ, ତାହେଲେ ବହୁତ ଇଜିଲି ବାହାରି ଯାଇଥାଏ। ମୁଁ ଯେମିତି ଶିରା ବାହାର କରୁଛି, ସେଇଭଳିଆ ଶିରା ଗୁଡ଼ିକ ବାହାର କରିନେବେ। ଶିରା ଥିଲେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ, ସେଥିପାଇଁ ଆମେ ଡଙ୍କରୁ ଶିରା ଗୁଡ଼ିକୁ ବାହାର କରିନେବା। ତାପରେ ମୁଁ ସବୁଗୁଡ଼ିକୁ ଶିରା ବାହାର କରି ନେଇକି ଭଲସେ କାଟିକି ଧୋଇକି ନେଇ ଆସିଛି। ମୁଁ ବାକି ପରିବା ତକ ବି ଧୋଇ ନେଇଛି ଆଉ ବେସର ବି ବାଟି ନେଇଛି। ବାଇଗଣକୁ ମୁଁ ପାଣିରେ ରଖି ନେଇଛି। ତାପରେ ଗୋଟେ କଡ଼େଇ ଗରମ କରିକି ଆମେ ସେଥିରେ ଶୁଖୁଆକୁ ଆଗ ଭାଜି ନେବା। ମୁଁ ଶୁଖୁଆକୁ ବି ଭଲସେ ସଫା କରିକି ଧୋଇକି ନେଇ ଆସିଛି। ତାପରେ ଶୁଖୁଆକୁ ଆମେ ଭାଜି ନେବା। ଶୁଖୁଆ ଭାଜିଲା ବେଳେ ସେଥିରେ ଆମେ ହଳଦୀ ଆଉ ଲୁଣ ଅଳ୍ପ ଟିକେ ପକାଇ ନେବା। ହଳଦୀ ଲୁଣ ପକାଇଥିଲେ ତାର କଲର୍ଟା ବି ଭଲ ଆସିଥାଏ ଆଉ ତାର ଟେଷ୍ଟଟା ବି ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଠି ହଳଦୀ ଲୁଣ ବି ପକାଇକି ଭାଜି ନେଇଛି। ଲାଲ କରିକି ତାକୁ ଭାଜି ନେବା। ବେଶୀ କଡ଼ା କରିବାନି, ବେଶୀ କଡ଼ା ହେଇଗଲେ ପିତା ଲାଗିଥାଏ। ଆମେ ତାକୁ ବେଶୀ କଡ଼ା ନ କରିକି ଭାଜିକି ମୁଁ ଏଠି ଓହ୍ଲେଇ ନେଇଛି। ତାପରେ ସେଇ ବଳକା ତେଲରେ ଆଉ କିଛି ସୋରିଷ ତେଲ ମୁଁ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ସେଥିରେ ତେଜପତ୍ର ପକାଇ ନେଇଛି। ତେଜପତ୍ର ପକାଇବା ପରେ ସେଥିରେ ଆମେ ପିଆଜ ଭାଜି ନେବା। ପିଆଜକୁ ଆମେ ଲାଲ ହେବା ଯାଏଁ ଭାଜି ନେବା। ପିଆଜ ପକାଇଲା ବେଳେ ଆମେ କଣ୍ଟିନ୍ୟୁ ଭାଜିବା। ତାପରେ ସେଥିରେ ଆମେ ଯାହା ପରିବା କାଟିକି ରଖିଥିଲେ, ସେ ସବୁକୁ ପକାଇ ନେବା। ମୁଁ ଏଠି ବାଇଗଣ ଆଉ ଟମାଟୋକୁ ଛାଡ଼ିକି ବାକି ଯାହା ସବୁ ପରିବା ରଖିଥିଲି, ସେ ସବୁକୁ ଆମେ ଫାଷ୍ଟ ଆଗେ ତେଲରେ ଭାଜି ନେବା। ସେଥିରେ କେବଳ ଆମେ ଲୁଣ ଆଉ ହଳଦୀ ପକାଇ ନେବା। ଆଉ କିଛି ବି ମୁଁ ଏଠି ବେଶୀ ମସଲା ୟୁଜ୍ କରିନି। ଯେତିକି କମ୍ ମସଲା ବ୍ୟବହାର କରିବା ଆମେ, ସେତିକି ଅଧିକ ଭଲ ଲାଗିଥାଏ। ତାକୁ ପରିବାକୁ କିଛି ସମୟ ସିଝିବା ପାଇଁ ମୁଁ ଏଠି ଘୋଡ଼େଇ ଦେଇଥିଲି। ତାପରେ ପରିବା ଅଧା ସିଝିବା ପରେ ଆମେ ସେଇଥିରେ ଟମାଟୋ ଆଉ ବାଇଗଣକୁ ବି ପକାଇ ନେବା। ବାଇଗଣ ଆଉ ଟମାଟୋ ଯେହେତୁ ଶୀଘ୍ର ସିଝି ଯାଇଥାଏ, ସେଥିପାଇଁ ମୁଁ ତାକୁ ପଛରେ ପକାଇଛି। ଆଉ ଆମେ ଯେତେବେଳେ ଟମାଟୋ ବାଇଗଣ ପକାଇବା, ସେତେବେଳେ ବେସର ବାଟଣକୁ ବି ଆମେ ସେଇଥିରେ ପକାଇ ନେବା। ବେସର ବାଟଣଟା ସବୁବେଳେ ଆମେ ପରେ କଞ୍ଚା ଏମିତି ଭାଜି ନେବା, ବେଶୀ ଭଲ ଲାଗିଥାଏ। ତାପରେ ତାକୁ ପକାଇବା ପରେ ମୁଁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ସେଇ ଭିତରେ ଆମର ପରିବା ବି ସିଝି ଯାଇଛି। ପରିବା ସିଝିବା ପରେ ଆମେ ସେଇଥିରେ ପୋଇପତ୍ରକୁ ପକାଇବା। ପୋଇପତ୍ରକୁ ବି ମୁଁ କାଟି ନେଇଥିଲି। ଆମେ ପୋଇପତ୍ରଟା ପକାଇଲା ପରେ ତାକୁ ଆଉ ଘୋଡ଼ଣୀ ଘୋଡ଼େଇବାନି। ତାପରେ ସେଇଥିରେ ଆମେ ଶୁଖୁଆ ବି ପକାଇ ନେବା। ପୋଇପତ୍ରଟା ଘୋଡ଼ଣୀ ଘୋଡ଼େଇ ଦେଲେ ତାର କଲର୍ଟା ବହୁତ ଖରାପ ଦେଖାଯାଇଥାଏ। ଶୁଖୁଆ ପକାଇ ସାରିଲା ପରେ ଆଉ ଅଳ୍ପ ପାଣି ଦେଇକି ତାକୁ ପୁଣି ଆଉ କିଛି ସମୟ ଚଲେଇ ନେବା। ପାଣି ମଲା ପରେ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ପୋଇ ଘାଣ୍ଟ। ଦେଖନ୍ତୁ, ଏଠୁ ପତ୍ରର କଲର୍ଟା କେତେ ଭଲ ଆସିଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ମୋର ପୋଇ ଶୁଖୁଆର ଘାଣ୍ଟ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ସେୟାର କରିନେବେ।
ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁରା ଭିଡ଼ିଓଟି ଦେଖିଥିବାରୁ thank.